Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସେବା ଅଙ୍ଗୀକାର କରି ଶ୍ରବଣ କରୁ କରୁ ସେବାପଦ ଅଙ୍ଗୀକାର କରି ବରଣ କରିବା ଚେଷ୍ଟା ହୁଏ। ସେବାପଦ ବରଣ କଲେ ଅନୁକ୍ଷଣ ଅଧୋକ୍ଷଜ ନିତ୍ୟ ବସ୍ତ୍ର ସ୍ମରଣ ସମଗ୍ର ହୃଦୟକୁ ଆତ୍ମସାତ କରୁଛି। ପ୍ରୀତିଜାତ হয়। କୃଷ୍ଣ ପ୍ରେମ ପ୍ରୀତିଜାତ ହେଲେ ଅନୁକ୍ଷଣ ସ୍ମରଣ। ନହେଲେ ଦୁଷ୍ଟ ମନ ମନ୍ମନା ଭବ। କୃଷ୍ଣ କହିଲେ ମନ୍ମନା ଭବ, ମତେ ମନେ ରଖ ତ ମତେ ଚିନ୍ତା କର। ଦୁଷ୍ଟ ମନ ଚିନ୍ତା କରୁଛି କୃଷ୍ଣକୁ, ପ୍ରୀତି ନାହିଁ ତ ଚିନ୍ତା କରିବ। ଯୋଉଟା ପ୍ରୀତି ଅଛି ଚିନ୍ତା କରୁଛି ନା କଣ? ସାଉଣ୍ଡ ସିଂହ ଆଉ ବେଳ ହେଲାଣି, ଆଉ ଅଫିସ ଖୋଲିବାକୁ ପଡ଼ିବ। ସେ ଚିନ୍ତା ହେଲାଣି ଅଫିସଟା, ଆଉ କୃଷ୍ଣ ଚିନ୍ତା ହେଉଛି। ଆସକ୍ତି ଯୋଉଠି ଅଛି, ପ୍ରୀତି ଅଛି, ସିଆଡ଼େ ଆକର୍ଷଣ ହେଲାଣି। ହଁ, ବାରଜା ରୋଷେଇ ବାସ କରିକି ରହିଥିବ, ଚାହିଁଥିବ ଖାଇବୁ, ଖାନା ବେଳ ହେଇଗଲାଣି। ସୁତମିତ ରମଣୀର ଚିନ୍ତା ଆସିଲାଣି, କୃଷ୍ଣ ଚିନ୍ତା କୋଉଠି ଆସିବ? କାରଣ ଆମେ ପ୍ରୀତି ଭୂମିକାରେ ସୁତମିତ ରମଣୀକି ରଖିଛେ, ପ୍ରୀତି ଭୂମିକାରେ କୃଷ୍ଣକୁ ରଖିନେ। ଆଉ ଅନୁକ୍ଷଣ ଶ୍ରବଣ ହବ, ସ୍ମରଣ ହବ କେମିତିକା? ଦୁଷ୍ଟ ମନ କଣ ସ୍ମରଣ କରିବ? କଦାପି ହବ ନା। ଅନୁକ୍ଷଣ ଅଧୋକ୍ଷଜ ନିତ୍ୟ ସ୍ମରଣ ସମଗ୍ର ହୃଦୟକୁ ଆତ୍ମସାତ କରିବ। ତତ୍ପରେ କ୍ରମଶ ଶ୍ରଦ୍ଧା ଭକ୍ତି ରତି ଯାହା କୁହାଯାଉଛି, ସତାଂ ପ୍ରସନ୍ନା ମମ ବୀର୍ଯ୍ୟ ସମ୍ବିଦ ଭବନ୍ତି ହୃତକର୍ଣ୍ଣ ରସାୟନା କଥା ତଜ୍ଜଷଣା ଆସୁ ଅପବର୍ଗ ବର୍ତ୍ତନୀ ଶ୍ରଦ୍ଧା ରତି ଭକ୍ତି ଅନୁକ୍ରମିଷ୍ୟତି। ଇଏ କପିଳ ଦେବହୂତି ସମ୍ବାଦ କୁହାଯାଉଛି। ଏଇଟା ହେଉଛି ପ୍ରୋସେସଟା ଆମର। ସଦାଂ ପ୍ରସଙ୍ଗା ମମ ବୀର୍ଯ୍ୟ ସମ୍ବିଦ ଭବନ୍ତି ହୃତକର୍ଣ୍ଣ ରସାୟନ। ସଦାଂ ପ୍ରସଙ୍ଗା ବୋଇଲେ, ସଦାଂ ବୋଇଲେ ଭକ୍ତ ଭଗବାନ ବୈଷ୍ଣବ, ଭକ୍ତ ବୈଷ୍ଣବ ସାଧୁ, ସାଧୁ ବୈଷ୍ଣବ କୃଷ୍ଣ ପ୍ରସଙ୍ଗ হয়। ସାଧୁ ମେଳରେ କୃଷ୍ଣ ପ୍ରସଙ୍ଗ হয়, ହରି ପ୍ରସଙ୍ଗ হয়। ସାଧୁ ମେଳରେ ସାଧୁ ବୈଷ୍ଣବ ଆଉ କଣ କଣ ରାଜନୀତି ଚର୍ଚ୍ଚା হয়? ରାଜନୀତି କଥା କୁହା হয় ନା କଣ? ଅଟଳ ବିହାରୀ ବାଜପେୟୀ ଆସିକି ବଡ଼ ସଫା କରିଦେଲେ ଏ ରାଜନୀତି କଥା। ଆରେ କୃଷ୍ଣ ପ୍ରସଙ୍ଗ হয় ସାଧୁ ମେଳରେ, ହଁ ନା କଣ ଅନ୍ୟ ପ୍ରସଙ୍ଗ ହୁଏ ନା? କାରଣ ସେ କୃଷ୍ଣଗତ ପ୍ରାଣ, କୃଷ୍ଣ କୃଷ୍ଣ ରଜ୍ଜୁରେ ଯେ ବାନ୍ଧି ପାରିଛନ୍ତି, ସର୍ବଦା କୃଷ୍ଣକୁ ହୃଦୟରେ ଧାରଣ କରିଛନ୍ତି। ବୈଷ୍ଣବ ସେଥିପାଇଁ ତୁମର ଯୋଉ ଭଗବାନ ଯୋଉ ସ୍ୱରୂପ ପ୍ରତି ତୁମର ଆସକ୍ତି ଅଛି, ହଁ ତୁମେ ଆସକ୍ତ ଆକୃଷ୍ଟ ଯୋଉ ସ୍ୱରୂପ ଭଗବାନଙ୍କର, ଯୋଉ ସ୍ୱରୂପ ଯୋଉ ରୂପ ପ୍ରତି ସେଇ ରୂପଟା, ସେଇ ରୂପରେ ତୁମେ ସ୍ଥିର ହବ, ତାଇ ସ୍ୱରୂପ ସିଦ୍ଧି। ଏହା ହିଁ ପ୍ରକୃତ ଆପଣଙ୍କ ସାଧନ। ତତ୍ପରେ ଜଗତରୁ ବିଦାୟ ନେବା ସମୟରେ ସିଦ୍ଧ ଦେହରେ ବ୍ରଜଲୀଳାର ପରିକରତ୍ୱ ପାଏ। ଯେତେବେଳେ ଏଇ ଭାବରେ ସ୍ଥିର ଅଛି, ଯେତେବେଳେ ମାଙ୍ଗେବ ମୁକ୍ତା କଳେବରଞ୍ଜ ପ୍ରୟାତି ସମଭାବ, ସବୁବେଳେ କୃଷ୍ଣ ଚିନ୍ତା କରୁଛି, ଅନ୍ୟ ଚିନ୍ତା କଣ ଆସିବ? ଏମିତି ଚିନ୍ତା କରିକିରି ଈଶ୍ୱର ତ୍ୟାଗ କରିବ, ତମ ପାଖରେ ଯିବ। ଯୋଉ ସ୍ୱରୂପକୁ ଧ୍ୟାନ କରୁଛି ଭଗବାନ, ଯୋଉ ସ୍ୱରୂପକୁ ଧ୍ୟାନ କରୁଛି, ଯୋଉ ରସ ସମ୍ବନ୍ଧ କଥା ଏଠି ଆସିବ। ହଁ, ଦାସ୍ୟ ସଖ୍ୟ ବାତ୍ସଲ୍ୟ ମାଧୁର୍ଯ୍ୟ ଯୋଉ ରସ ତୁମର ଅଛି, ସେଇ ରସ ସଙ୍ଗେ ସେଇ ରସ ସ୍ୱରୂପ, ରସ ସ୍ୱରୂପରେ ଯୋଉ ସ୍ୱରୂପ କଥା ଚିନ୍ତା କରୁଛି, ସେଇ ସ୍ୱରୂପ ପ୍ରାପ୍ତି, ତାଇ ବସ୍ତୁ ସିଦ୍ଧି, ସ୍ୱରୂପ ସିଦ୍ଧି, ବସ୍ତୁ ସିଦ୍ଧି। ବ୍ରଜଲୀଳାର ସେଇ ପରିକରତ୍ୱ ପ୍ରାପ୍ତ ହବ, ତାର ସେଇ ଲୀଳା ଭିତରେ ପ୍ରବେଶ କରିବ ତୁମେ ଯାଇକରି। ସେତେବେଳେ ତାହା ହେଉଛି ବସ୍ତୁ ସିଦ୍ଧି। ଆପଣଙ୍କ ସାମନେ ବସ୍ତୁ ସିଦ୍ଧି ଲାଭ হয়। ଏହା ଶ୍ରବଣର ଚରମ ଫଳ। ଏ ଶ୍ରବଣରୁ ଏଇଟା ଆରମ୍ଭ ହେଉଛି। ଶ୍ରବଣ ନ କଲେ କୃଷ୍ଣ କୃପା ମିଳିବ ନା, ଆଉ କୃଷ୍ଣ ଦର୍ଶନ, ଭଗବାନ ଦର୍ଶନ, ଭଗବାନଙ୍କ କଥା ଜାଣିବା ବୁଝିବା ଏଗୁଡ଼ାକ ସବୁ ହେଇପାରିବ। ଏ ହେଉଛି ତାର ତାତ୍ପର୍ଯ୍ୟ, ସେଇ କଥା କୁହାଯାଉଛି। ତା ନହେଲେ ସେ ଏ ମାୟାଟାକୁ ଦେଖିବ, ଏ ଗାଁ ନେଇ ତ ମାୟା।